କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ସାବରମତୀର ମହାମାନବର ଚରଣ ତଳେ, ଅର୍ଥାତ୍ ଆମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ିଥିଲେ। ତ ସେଟା ଆମର ଥିଲା ପଦ୍ୟ। ତ ତୁମେମାନେ ସବୁଥର କମେଣ୍ଟ କରୁଛ କି ମ୍ୟାଡ଼ାମ୍ ଆମର ଗୋଟେ ଏକାଙ୍କିକା ପଢ଼ାନ୍ତୁ। ତ ଆଜି ଆମେ ଆମର ଚତୁର୍ଥ ଏକକର ଗୋଟେ ଏକାଙ୍କିକା ପଢ଼ିବା। ତ ଏକାଙ୍କିକା ନାଁ କ'ଣ ହେଉଛି ନା ମେଡିକାଲ କଲେଜରେ ମେହେର ଜୟନ୍ତି। ତ ଏଠାର ଗାଳ୍ପିକ କିଏ ନା ଫତୁରା ନନ୍ଦ। ତ ତୁମମାନେ ମନରେ ନିହାତି କ୍ୱେଶ୍ଚନ୍ ଆସୁଛ କି ମେଡିକାଲ କଲେଜର ଛାତ୍ରମାନେ କିପରି ମେହେର ଜୟନ୍ତି ପାଳନ କରିବେ? ସେମାନେ ତ ମେଡ଼ିକାଲ ଷ୍ଟୁଡେଣ୍ଟ, ସେମାନେ ମେଡ଼ିକାଲ ପାଠ ବିଷୟରେ ଜାଣିବା ଦରକାର। ତ ସେମାନେ କ'ଣ ପାଇଁ ମେହେରଙ୍କ ଜୟନ୍ତୀଟା ପାଳନ କରିବେ? ତ ଆମେ ଏଇ ବିଷୟଟିକୁ ପଢ଼ିଲେ ସିନା ଜାଣିବା କି ମେହେରଙ୍କ ବିଷୟରେ କ'ଣ ଲେଖା ହେଇଛି। ତ ଫତୁରା ନନ୍ଦ ମେହେରଙ୍କ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ତ ଏ ବିଷୟ ସବୁଥର ପରି ଏଥରକ ମଧ୍ୟ କହିବି କି ନା ପ୍ରଥମେ ଆମେ ଗଳ୍ପ ବା ଗାଳ୍ପିକ ବିଷୟରେ ଜାଣିବା, ତାପରେ କ'ଣ ଆମର ବିଷୟବସ୍ତୁ ଜାଣିବା। ତ ଗାଳ୍ପିକ କିଏ? ଆମେ ଏଠାରେ ଆମର ଫତୁରା ନନ୍ଦ। ତ ଫତୁରା ନନ୍ଦଙ୍କ ବିଷୟରେ ପ୍ରଥମେ ଜାଣିବା, ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ କେତେ ମସିହାରେ ମୃତ୍ୟୁବରଣ କରିଥିଲେ, କେଉଁ କେଉଁ ସବୁ ରଚନା ସମ୍ଭାର ମାନଙ୍କ ଲେଖିଥିଲେ। ତ ଏବେ ଦେଖିବା କ'ଣ କ'ଣ ଫତୁରା ନନ୍ଦ କ'ଣ କ'ଣ ସବୁ ରଚନା ମାନ କରିଥିଲେ। ତ ଗାଳ୍ପିକ ଫତୁରା ନନ୍ଦ ଓଡ଼ିଆ ସାହିତ୍ୟରେ ବେଶ ପରିଚିତ। ସେ ଫତୁରା ନନ୍ଦ ନାମରେ ପରିଚିତ ଥିଲେ ମଧ୍ୟ ତାଙ୍କର ପ୍ରକୃତ ନାମ ହେଲା ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। ସେ କଟକ ସହରର ଝାଞ୍ଜି ବଙ୍ଗଳାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ବିଦ୍ୟାଧର ମିଶ୍ର ଏବଂ ମାତାଙ୍କ ନାମ କ'ଣ ହେଉଛି ନା ସୁଭଦ୍ରା ଦେବୀ। ପେଶାରେ ସେ ଥିଲେ ଜଣେ ଚିକିତ୍ସକ, ମାତ୍ର ନିଶାରେ ଥିଲେ ସେ ଜଣେ ସାହିତ୍ୟିକ। ଜୀବନର ନାନା ଝଡ଼ଝଞ୍ଜା ମଧ୍ୟରେ ଗତି କରି ମଧ୍ୟ ସେ ପାଠକ ପ୍ରାଣରେ ସରସତା ଭରିଦେବାର ଥିଲେ ସିଦ୍ଧହସ୍ତ। ବସ୍ତୁତଃ ତାଙ୍କର ଗଳ୍ପଗୁଡ଼ିକୁ ଲକ୍ଷ୍ୟ ରସମୂଳକ, ବ୍ୟଙ୍ଗ ବିଦ୍ରୂପ ହାସ୍ୟରସରେ ପରିପୂର୍ଣ୍ଣ। ସାହିତ୍ୟ ଶାସ ହେରସା, ବିଦୂଷକ, ମଙ୍ଗଳବାରିସା, ସାହିତ୍ୟ ସମ୍ପଦ ବୃହତ୍ ଭାଣ୍ଡ, ଅମୃତ, ବେହିଆ, ନେଦା ବେହେଲା, ସାହିତ୍ୟ, ବେଉଣସ, ନବଜିଆ, ଅଟଲିବାଜ ଆଦି ଗଳ୍ପ ସଂକଳନ ଫତୁରା ନନ୍ଦ କ'ଣ କରିଥିଲେ ନା ଗଳ୍ପ ପ୍ରତିଭାର ସାକ୍ଷାତ ପ୍ରଦାନ କରିଥିଲେ। ଗଳ୍ପ ବ୍ୟତୀତ କଲିକତି ଚେଙ୍କ ଏବଂ ସମାଲୋଚନା ନାମକ ଦୁଇଟି ନାଟକ ଲେଖିଥିଲେ। କିଏ ଲେଖିଥିଲେ ନା ଫତୁରା ନନ୍ଦ ଲେଖିଥିଲେ। ଏଇ ଯେଉଁ ଆମର ଗଳ୍ପ ମେଡିକାଲ କଲେଜରେ ମେହେର ଜୟନ୍ତି ଫତୁରା ନନ୍ଦଙ୍କର କେଉଁ କାବ୍ୟରୁ ଆସିଅଛି? ଫତୁରା ନନ୍ଦଙ୍କର ସାହିତ୍ୟ ଶାସ କାବ୍ୟରୁ ଆସିଅଛି। ତ ଏହା ଆମର ଥିଲା କ'ଣ ନା ଫତୁରା ନନ୍ଦଙ୍କ ବିଷୟରେ। ଏବେ ଆମେ ଆମର ବିଷୟବସ୍ତୁ ବିଷୟରେ ଜାଣିବା। ତ ବିଷୟବସ୍ତୁ କ'ଣ ଅଛି? ମେଡିକାଲ କଲେଜରେ ମେହେର ଜୟନ୍ତି ଏକ ହାସ୍ୟପ୍ରଦକ ଲଘୁ ରସମୂଳକ ସରସ ରଚନା। ଅର୍ଥାତ୍ ଏହି ବିଷୟଟି ହେଉଛି ଗୋଟେ ହାସ୍ୟପ୍ରଦକ, ଅର୍ଥାତ୍ ହସିବା ଭଳି ରଚନା। ଥରେ ମେଡିକାଲ କଲେଜର ଛାତ୍ରମାନେ ମେହେର ଜୟନ୍ତି ପାଳନ କରିବା ପାଇଁ ସ୍ଥିର କଲେ। ସଭାର ଆୟୋଜନ ହେଲା। ଡାକ୍ତରୀ ଛାତ୍ରମାନେ ଉପଲବ୍ଧ ନାନା ସରଞ୍ଜାମରେ ସଭାଗୃହ ସଜେଇ ଦିଆଗଲା। ସଭାରେ ଅଧ୍ୟକ୍ଷତା କରିବା ପାଇଁ ଜଣେ ବଡ଼ ସାହିତ୍ୟିକଙ୍କୁ କଲେଜ ପରିସରରୁ ଯୋଗାଡ଼ କରାଗଲା। ସେ ମହାଶୟ ବିଚରା ପେଟ ପାଇଁ ଡାକ୍ତରଖାନାକୁ ଆସୁଥିଲେ ଔଷଧ ନେବାକୁ। ଭଲ ଔଷଧ ମିଳିବ ବୋଲି ଆଶା କରି ଡାକ୍ତର ଛାତ୍ରମାନଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ବକ୍ତୃତା ପ୍ରସଙ୍ଗରେ ଡାକ୍ତର ଏବଂ ଡାକ୍ତର ଛାତ୍ରମାନେ ଯାହା କହିଲେ ତାହା ଏକାନ୍ତ ହାସ୍ୟପ୍ରଦକ ଏବଂ କୌତୂହଳପ୍ରଦ। ଶେଷରେ ପେଟମରା ରୋଗୀ ଚିକିତ୍ସକ ପାଇଁ ସଭାପତି ଷ୍ଟ୍ରେଚର ମେଡିକାଲ କଲେଜରୁ ୱାର୍ଡ଼କୁ ବୁହାଗଲା। ଯିବା ସମୟରେ ସଭା ଭଙ୍ଗ ହେଲା ଏବଂ ମୋଟ ଉପରେ ଗଳ୍ପଟିର ପରିକଳ୍ପନାରେ ଫତୁରା ନନ୍ଦ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କରିଛନ୍ତି। ଅର୍ଥାତ୍ ଫତୁରା ନନ୍ଦ କିପରି ଲୋକମାନଙ୍କୁ ହସାଇବା ପାଇଁ ଏହି ଗଳ୍ପଟାକୁ ରଚନା କରିଛନ୍ତି ତାହା ଆମେ ପଢ଼ିଲେ ଜାଣିପାରିବା। ତ କ'ଣ ଆମର ବିଷୟବସ୍ତୁ ଅଛି? ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତି ଓଡ଼ିଶାକୁ ଆସେ। ତ ଇଏ କ'ଣ କହୁଛନ୍ତି ନା ଘଣ୍ଟା ଘଣ୍ଟା ପରି, ଅର୍ଥାତ୍ ସମସ୍ତଙ୍କର ଯେପରି ଜନ୍ମଦିନ ଆସେ ଠିକ୍ ସେହିପରି ପ୍ରତିବର୍ଷ ମେହେର ଜୟନ୍ତି ମଧ୍ୟ ଅନୁଷ୍ଠିତ ହୁଏ ଏବଂ ମେହେର ଜୟନ୍ତି ଓଡ଼ିଶାକୁ ଆସେ। କବି, ସାହିତ୍ୟ ତଥା ସାହିତ୍ୟ ପ୍ରେମୀମାନେ ସେହି ଦିନଟି ଉତ୍ସବରେ କଟାନ୍ତି। ଅର୍ଥାତ୍ ଯେଉଁ କେତେକ ସାହିତ୍ୟିକମାନେ ଏହି ଦିନଟିକୁ ବହୁତ ଧୁମଧାମରେ ପାଳନ କରନ୍ତି, କାରଣ ମେହେର ଜଣେ ଥିଲେ ସାହିତ୍ୟିକ, ସେଥିପାଇଁ ସେମାନେ ସାହିତ୍ୟିକ ପିଲାମାନେ ତାଙ୍କ ଦିବସଟିକୁ ଭଲ ଭାବରେ ପାଳନ କରନ୍ତି। ଯେପରି ଆମେ ଟିଚର ଡେକୁ ସମସ୍ତେ ପିଲାମାନେ ପାଳନ କରୁଛନ୍ତି, ଟିଚରମାନେ ସେଲିବ୍ରେଟ୍ କରୁଛନ୍ତି, ଠିକ୍ ସେହିପରି ଏଇ ମେହେର ଜୟନ୍ତୀକୁ କ'ଣ କରୁଥିଲେ ନା ପ୍ରତ୍ୟେକ କବି ସାହିତ୍ୟିକମାନେ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରୁଥିଲେ। ବହୁ ସଭା ସମିତିର ଆୟୋଜନ ହୁଏ। ତରୁଣ ବକ୍ତାମାନେ 2-4 ଦିନ ଆଗରୁ କାଦୁଅ ଚିପି କୋଚିଆ ଧରିଲା ଭଳି ବିଷୟବସ୍ତୁ ପାଇବା ପାଇଁ ମେହେର ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି ଓ ଠିକଣା ସମୟରେ ଖଳେଇ ଭିତରୁ ଘନ ଘନ ମାରି।
ମାଛ ଗୁଡ଼ାକୁ କାଢ଼ି ପକାଇଲା ପରି ପେଟରୁ ମେହେରଙ୍କ ବିଷୟରେ ଜ୍ଞାନ ଗୁଡ଼ାକୁ ଉଗାଳି ପକାଇବାକୁ ଉଛୁଳି ରହିଥାନ୍ତି। ସେ କ'ଣ କହୁଛନ୍ତି? ଯେପରି ଆମର ଯେକୌଣସି ଏକ୍ଜାମ୍ ହୁଏ, ତ ଏକ୍ଜାମ୍ ହେବା ପୂର୍ବରୁ ଆମକୁ କିଛି ଗୋଟେ ଟପିକ୍ ଦିଆଯାଏ, ଯାହାଫଳରେ କି ଆମେ ସେ ଟପିକ୍ଟାକୁ ପଢ଼ିକି ସେ ଏକ୍ଜାମ୍ରେ ଭଲ ଭାବରେ କ୍ୱାଲିଫାଇ କରୁ। ଠିକ୍ ସେହିପରି ଯେଉଁମାନେ ସାହିତ୍ୟିକମାନେ ମେହେର ଜୟନ୍ତି ପାଳନ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରନ୍ତି ନା ଦିନେ ଦୁଇ ଦିନ ପୂର୍ବରୁ ମେହେରଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ମେହେରଙ୍କର ବିଷୟରେ ଯେଉଁ ଗ୍ରନ୍ଥାବଳୀ ଅଛି, ସେ ଗ୍ରନ୍ଥାବଳୀକୁ ଅଧିକ ଭାବରେ ଛାନଭିନ କରିଦିଅନ୍ତି। କିଏ କେତେ ପ୍ରକାର ମେହେରଙ୍କ ବିଷୟରେ ଜାଣିବା ପାଇଁ ଉତ୍ସୁକ ହୁଅନ୍ତି। ଯେପରି କାଦ ଚିପି କୋଚିଆ ଧରିଲା ଭଳି ସେମାନେ ଚିପି ଚିପି, ଅର୍ଥାତ୍ ଖୋଜି ଖୋଜି ମେହେରଙ୍କ ଗ୍ରନ୍ଥାବଳୀକୁ ଘାଣ୍ଟି ସନ୍ତୁଳି ଦିଅନ୍ତି। ଏହି କଥାଟାରେ କିଏ ବର୍ଣ୍ଣନା କରିଛନ୍ତି? ତ ଆମର ଗାଳ୍ପିକ କିଏ ନା ଫତୁରା ନନ୍ଦ। ବୁଢ଼ା ଧଡ଼ତା ବକ୍ତାମାନେ ମେହେରଙ୍କୁ କିପରି ନୂଆ ଭାବରେ ସଜାଇ ଲୋକଙ୍କୁ ଦେଖାଇବେ, ସେଥିଲାଗି ମେହେରଙ୍କୁ କିପରି ନୂଆ ଭାବରେ ସଜାଇ ଲୋକଙ୍କୁ ଲାଗି ପଡ଼ନ୍ତି। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବାକୁ ମନେ କଲେ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି? ଯେପରି କିଏ ନା ମେହେର ଆମର ଯେପରି ନିଜର ଜ୍ଞାନ କୌଶଳ ବଳରେ, ସାହିତ୍ୟିକ ବଳରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ଠିକ୍ ସେହିପରି ମେଡ଼ିକାଲ ଛାତ୍ରମାନେ କ'ଣ କରୁଛନ୍ତି ନା ସରସ୍ୱତୀ ଦେବୀଙ୍କୁ ପ୍ରାର୍ଥନା କରୁଥିଲେ। କ'ଣ ପାଇଁ ନା ମେହେରଙ୍କ ଭଳି ବ୍ୟକ୍ତିତ୍ୱ ହେବା ପାଇଁ। ମୋଟୁ ପରି ଚରା ବସନ୍ତ ଆସିଲେ ଦେହ ଉଶୁରିଲା ପରି କବି ସାହିତ୍ୟିକଙ୍କ ଦେହରେ ମେହେର ଜୟନ୍ତୀ ଆଗମନରେ ଉଲ୍ଲସି ଉଠେ। ସମସ୍ତେ ଊଣା ଅଧିକ ଜୟନ୍ତୀକୁ ସାଦର ଆବେଦନା ଜଣାନ୍ତି। ତୁମେମାନେ ଜାଣିଥିବ କି ଯେତେବେଳେ ଆମର ଗ୍ରୀଷ୍ମ ଋତୁ ଆସେ ତ ସମସ୍ତଙ୍କୁ ଖରା କାଟେ, ଏବଂ ଯେତେବେଳେ ଆମର ଶୀତ ଋତୁ ଆସେ ସମସ୍ତଙ୍କ ଦେହଟା ଯେମିତି ଲୋମ ଟାଙ୍କୁରି ଉଠେ, ସମସ୍ତଙ୍କୁ ଶୀତ ଲାଗେ, ସମସ୍ତେ ଶୀତ ବସ୍ତ୍ର ଆଭୂଷଣ କରନ୍ତି। ଠିକ୍ ସେହିପରି ଯେତେବେଳେ ମେହେର ଜୟନ୍ତୀ ଆସିଯାଏ, ସମସ୍ତେ ଶୀତ ଆସିଲା ଭଳି ଅନୁଭବ କରନ୍ତି ଏବଂ ମେହେର ଜୟନ୍ତୀକୁ କିପରି ଆନନ୍ଦ ଉଲ୍ଲାସ ପାଳନ କରନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତି। ସେ ବର୍ଷ ମେହେର ଜୟନ୍ତି ଆସୁ ଆସୁ ଦୈବାତ୍ ମେଡ଼ିକାଲ କଲେଜ ଭିତରେ ପଶିଗଲା। ଅର୍ଥାତ୍ ସମସ୍ତେ ଜାଣିଛନ୍ତି କି ମେହେର ଜୟନ୍ତି ଏ ତାରିଖରେ ପଡ଼ିଲେ ସମସ୍ତେ ମେହେର ଜୟନ୍ତି ପାଳନ କରିବେ, କିନ୍ତୁ ମେଡ଼ିକାଲ ଛାତ୍ରମାନେ ଜାଣିନଥିଲେ କି ମେହେର ଜୟନ୍ତି ଆଜି ବୋଲି। ଅର୍ଥାତ୍ ଯେଉଁଦିନ ମେହେର ଜୟନ୍ତି ସେମାନେ ସେଇଦିନ ଜାଣିଲେ କି ଆଜି ମେହେର ଜୟନ୍ତି। ତ ସଡନ୍ ସେମାନେ କ'ଣ କରିବେ? ସଙ୍ଗେ ସଙ୍ଗେ ମେହେର ଜୟନ୍ତି କିପରି ପାଳନ କରିବେ? ବହୁତ ବାଧାବିଘ୍ନ ସତ୍ତ୍ୱେ ବି ସେମାନେ କହିଲେ କି ଆଜି ଆମେ ବି ନିଜେ ଦେଖେଇଦେବା କି ଅନ୍ୟମାନଙ୍କୁ କି ମେଡ଼ିକାଲ ଛାତ୍ରମାନେ ମଧ୍ୟ ମେହେର ଜୟନ୍ତି ପାଳନ କରିପାରିବେ। ମାଳିକୁ ଛେଳି ଅଳୁଆ ଡାକ୍ତର ତଥା ଡାକ୍ତର ଛାତ୍ରମାନେ ଜୟନ୍ତୀକୁ ହଠାତ୍ ପଶିଯିବାର ଦେଖି ଟିକିଏ ହଡ଼ବଡ଼େଇ ଗଲେ ସତ, କିନ୍ତୁ ଦହିଗଲେ ନାହିଁ। ଯେଉଁମାନେ ଲୋକଙ୍କ ଗଳା ଆସିଲା ବେଳେ ଦବି ଯାଆନ୍ତି ନାହିଁ, ସେମାନେ କି ମେହେର ଜୟନ୍ତୀକୁ ଦେଖି ଦହିଯିବେ? ତ ଏଠାରେ ଫତୁରା ନନ୍ଦ ଗୋଟେ ବହୁତ ଭଲ ପ୍ରକାର ଶୈଳୀରେ ଏଠି ଗୋଟେ ରଚନା କରିଛନ୍ତି। କ'ଣ ନା ମେଡ଼ିକାଲ ଛାତ୍ରମାନେ ଯେପରି ଗୋଟେ ବ୍ୟକ୍ତିଟି ମରିଗଲେ ତାକୁ ମରିଯାଇଥିବା ଶବଟାକୁ ଦେଖି ଯେପରି ଚମକି ପଡ଼ନ୍ତି ନାହିଁ, ଠିକ୍ ସେହିପରି ସଡନ୍ ମେହେର ଜୟନ୍ତୀ ଆସିଗଲେ ମଧ୍ୟ ସେମାନେ ମେହେର ଜୟନ୍ତୀକୁ ଦେଖି ହଡ଼ବଡ଼େଇ ଯାଇନାହାନ୍ତି। ଏଇ କଥା କିଏ ତାର ପ୍ରକାଶ କରିଛନ୍ତି ନା ଗାଳ୍ପିକ ଆମର ଫତୁରା ନନ୍ଦ। ତ ଡାକ୍ତର ତଥା ଡାକ୍ତର ଛାତ୍ରମାନେ ଠିକ୍ କଲେ ମେହେର ଜୟନ୍ତୀ ଅଲବତ ପାଳିବେ, ପୁରା ଦମରେ ସଜାସଜି କରିପାରିବେ। ସେମାନଙ୍କୁ ସେ ଯେ ମେହେର ଜୟନ୍ତୀ ପାଳି ଆସେ ତାହା ସେ ସାହିତ୍ୟିକମାନଙ୍କୁ ମଧ୍ୟ ଦେଖାଇଦେବେ। ତେଣୁ ଠିକ୍ କଲେ ବାହାରରୁ ଜଣେ ବଡ଼ ସାହିତ୍ୟିକକୁ ସଙ୍ଗେ ସଙ୍ଗେ ନିମନ୍ତ୍ରଣ କରି ଆଣିବାକୁ ହେବ। ସେମାନେ କ'ଣ କଲେ? ଯେହେତୁ ସେମାନେ ଜୟନ୍ତୀ ପାଳନ କରିବେ, ତେଣୁ ନିହାତି ଭାବରେ ଜଣେ ସାହିତ୍ୟିକକୁ ଆବଶ୍ୟକ ପଡ଼ିବ, କାରଣ ସେ ବକ୍ତା ଦେବେ। ତ ସିଏ କ'ଣ କଲେ ନା କେତେ ଜଣ କହିଲେ ଯେ ସୁସ୍ଥ ସବଳ ସାହିତ୍ୟିକ କେହି ମେଡ଼ିକାଲ ଭିତରକୁ ଆସିବାକୁ ରାଜି ହେବ ନାହିଁ, ଏବଂ ଜଣେ କହିଲା କିଛି ପରବାଏ ନାହିଁ, ଅର୍ଥାତ୍ କିଛି ଯାଏ ଆସେ ନାହିଁ। ଯେଉଁ ସାହିତ୍ୟିକ ପେଟ ମରା ଥିବ ଏବଂ ଖେଞ୍ଚି ହେଉଥିବ ତାକୁ ନିମନ୍ତ୍ରଣ କରିବା ମାତ୍ରେ ଧାଇଁ ଆସିବ। ଅର୍ଥାତ୍ ଯେଉଁ କୌଣସି ବ୍ୟକ୍ତି ସାହିତ୍ୟିକ ଥିବେ ସେମାନେ କ'ଣ କରିବେ ନା ଯେ ସେଇ ସାହିତ୍ୟିକଙ୍କର ଯେତେବେଳେ ପେଟ କାଟୁଥିବ ତାଙ୍କୁ ଯଦି ମେଡ଼ିକାଲ କଲେଜକୁ ଡକାଯିବ ତାହେଲେ ସେ ଭାବିବେ କି ମୋତେ ମୋର ଚିକିତ୍ସା ହେଇପାରିବ, ସେଥିପାଇଁ ସେ ସଙ୍ଗେ ସଙ୍ଗେ ମେଡ଼ିକାଲ କଲେଜକୁ ଚାଲି ଆସିବେ। ଯେଉଁ ବେଶୀ ଖାଇବାକୁ ପଡ଼ିବ ନାହିଁ, କାରଣ ଅଧିକାଂଶ ସାହିତ୍ୟିକଙ୍କୁ ପେଟକୁ ମାରେ। ଦୁଇ ତିନି ଜଣ ଚାଲିଗଲେ ନିମନ୍ତ୍ରଣ କରିବାକୁ, କାହାକୁ ନା ଜଣେ ସାହିତ୍ୟିକଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଡ଼େ ପୁଣି ଘର ସଜା ହେବ, ଆଉ ସମୟ ନାହିଁ। ଅଧ୍ୟାପକ କୋଠରୀ ବା ଲେକ୍ଚର ହଲ୍ ଫାଟକ ଦୁଇ ପାଖରେ ଯୋଡ଼ାଏ କଙ୍କାଳ ବା ସ୍କେଲିଟନ୍ ଠିଆ କରାଗଲା। ଅର୍ଥାତ୍ ଯେଉଁଠି ସେମାନେ ସ୍ୱାଗତ କରିବେ କେଉଁମାନଙ୍କୁ ନା ସାହିତ୍ୟିକ ଲୋକମାନଙ୍କୁ, ସେଇଠି ସେମାନେ କ'ଣ କଲେ ନା ଦୁଇଟି କଙ୍କାଳକୁ ସେଇଠି ସ୍ୱାଗତ କରିବା ଭଙ୍ଗୀରେ ଛିଡ଼ା କରି ରଖିଦେଲେ। ଉଭୟଙ୍କ ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ଅର୍ଥାତ୍ ଏଇଭଳି ଭାବରେ ସୂତାକୁ ବାନ୍ଧିକି ନମସ୍କାର କରିବା ଭଙ୍ଗୀରେ କଙ୍କାଳ ଦୁଇଟିକୁ ରଖାଗଲା। ମୁଣ୍ଡ ଉପରୁ ଦୁଇଟା ଜାନୁଆଡ଼ ଛକି ପକାଇ ତା ଆଡ଼କୁ ଗୋଟାଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା।
ତାହା ତଳକୁ ଲେଖାଗଲା ସ୍ୱାଗତମ। ତୁମେମାନେ ଜାଣିଥିବ କି ଜାନୁହାଡ଼ ଚିହ୍ନ କିପରି ନା କ୍ରସ୍ ଚିହ୍ନ ଭଳି। ତ ସେଇଭଳି ଜାନୁହାଡ଼ ଚିହ୍ନକୁ କ୍ରସ୍ କରିବା ଭଙ୍ଗୀରେ ରଖାଯାଇ କ'ଣ କରାଗଲା? ତଳେ ଲେଖାଗଲା କ'ଣ ନା ସ୍ୱାଗତମ। ପାଖରେ ଛିଡ଼ା ହୋଇ ଦେଖୁଥିବା କେତେକ ବାହାର ଲୋକ ଗୁଣୁଗୁଣୁ ହୋଇ କହୁଥାନ୍ତି, ଅଣପେଇସେ ଯମ ଘରକୁ ସ୍ୱାଗତ କରୁଛନ୍ତି। ଅର୍ଥାତ୍ ଯେହେତୁ ସେଟା ମାନେ ହସ୍ପିଟାଲ, ତ ହସ୍ପିଟାଲରେ କ'ଣ ହୁଏ ନା ସମସ୍ତେ କୁହନ୍ତି କି ସମସ୍ତେ ଯମଦ୍ୱାରକୁ ଯାଉଛନ୍ତି। କେତେ ରୋଗୀ କ'ଣ କରନ୍ତି, ହସ୍ପିଟାଲକୁ ଯାଇକି ଭଲ ହେଇକି ଆସନ୍ତି, ଆଉ କେତେକ ରୋଗୀ ମୃତ୍ୟୁବରଣ କରିକି ମଧ୍ୟ ଆସନ୍ତି। ସେଥିପାଇଁ ସେମାନେ କହୁଛନ୍ତି ସେମାନେ ଯମଦ୍ୱାରକୁ ଆମକୁ ସ୍ୱାଗତ କରୁଛନ୍ତି। କେଉଁ କବର୍ଡ଼ ଜାଣୁ ଜାଣୁ ତାହା ଭିତରକୁ ପଶିବ? ସେ କ'ଣ କହୁଛନ୍ତି? କୌଣସି ବ୍ୟକ୍ତି କି ଜାଣି ଜାଣି ସେଇ ଭିତରକୁ ପଶିବ? ଅବଶ୍ୟ ତାଙ୍କ କଥାକୁ ଶୁଭୁନଥିଲା। ଅର୍ଥାତ୍ ଯେଉଁ କେତେକ ବ୍ୟକ୍ତି ଏଇସବୁ କଥାବାର୍ତ୍ତା ହେଉଥିଲେ, ସେମାନଙ୍କ କଥା ସେଇ ପିଲାମାନଙ୍କୁ ଶୁଭୁନଥିଲା। ଘର ଭିତରଟା ପୁଣି ସଜା ହେବ। ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ସବୁ ଚାରିପାଖେ ମରାଗଲା। କ'ଣ କଲେ ନା ସେମାନେ ସଙ୍ଗେ ସଙ୍ଗେ ସଜାଇବା ପାଇଁ କ'ଣ କଲେ ନା ରକ୍ତ କଣିକା ବିନ୍ଦୁରେ କ'ଣ କଲେ ନା ବିଭିନ୍ନ ପ୍ରକାର ଛବି କରାଗଲା। ଅର୍ଥାତ୍ ବିଭିନ୍ନ ପ୍ରକାର କାଗଜ ଆଣି ସେ ରକ୍ତ କଣିକାରେ ସେ ରୁମ୍ଟାରେ ରଙ୍ଗୀନ କାଗଜ ଭଳି ସଜାଗଲା। ନାଲି ନେଳି ହୋଇ ସେଗୁଡ଼ିକୁ ବଡ଼ ସୁନ୍ଦର ଦେଖାଗଲା। ମେହେରଙ୍କ ଛବିକୁ ରଖିବା ପାଇଁ ଗୋଟିଏ ଭଲ ଟେବୁଲ ଦରକାର ପଡ଼ିଲା। ସଙ୍ଗେ ସଙ୍ଗେ କ'ଣ କଲେ ନା ଅପରେସନ୍ କୋଠରୀରୁ ଗୋଟିଏ ଚକଚକିଆ ଟେବୁଲ ଆସିଗଲା। ଦୁଇ ଗଜ କନା ଚିରି ଛିଡ଼ା ହେଲା, ଛିଣ୍ଡାଗଲା ଏବଂ ତାହା ଉପରେ ବାଡ଼ ଯୋଡ଼ା ଦଣ୍ଡା ସ୍ପ୍ରିଙ୍ଗ ଢିଲା ଦିଆଗଲା। ସେଥିରେ ଗୋଟିଏ ନୂଆ ଛବି ଥୁଆଗଲା। ଅର୍ଥାତ୍ ସେ ଯେଉଁ ଗୋଟିଏ ଟେବୁଲ ଆଣିଲେ କେଉଁଠି ନା ଅପରେସନ୍ ରୁମ୍ରୁ, ସେ ଯେ ଟେବୁଲ ଆଣିଲେ, ଟେବୁଲ ଉପରେ ନିହାତି ଗୋଟେ କପଡ଼ା ପକାଇବେ। ତ କପଡ଼ା ପକାଇବା ପାଇଁ ସେମାନେ କପଡ଼ା ପାଇଲେନି। କ'ଣ କଲେ ନା ସଙ୍ଗେ ସଙ୍ଗେ ଗଜ କନାକୁ ଆଣିକି ସଜେଇବା ଭଙ୍ଗୀରେ ରଖିଦେଲେ ଏବଂ ଯେଉଁ ଆମର ମେହେରଙ୍କ ଫଟୋ ମୂର୍ତ୍ତିକୁ ସେଠାରେ ରଖିବେ, ତ ସେଟା ଛିଡ଼ା ହେଇ ରହିବା ଦରକାର, ତ ସେଇଟା ଗଡ଼ି ପଡ଼ୁଥିଲା। ସେମାନେ କ'ଣ କଲେ ନା ସଙ୍ଗେ ସଙ୍ଗେ ଦୁଇଟି ସ୍ପ୍ରିଙ୍ଗ ଆଣି ସେଥିରେ ବାନ୍ଧିଲେ, ଯେଉଁଥିପାଇଁ କି ମେହେରଙ୍କ ଛୋଟ ଫଟୋଟା ସେଠାରେ ରହିଗଲା। ସଭାପତି ପାଇଁ ଗୋଟିଏ ଭଲ ଚୌକି ଦରକାର। ଅର୍ଥାତ୍ ଯେଉଁ ବ୍ୟକ୍ତି କି ଗେଷ୍ଟ ହେଇକି ଆସିବେ, ତ ସିଏ ନିହାତି ଗୋଟେ ଭଲ ଚେୟାରରେ ବସିବେ। ସେଥିପାଇଁ ସେମାନେ କ'ଣ କଲେ ନା ଦାନ୍ତ ଭଙ୍ଗା ଘରୁ ଦାନ୍ତ ଭଙ୍ଗା ଚୌକିଟି ଆଣି ଥୋଇଦେଲେ। ଅର୍ଥାତ୍ ଯେଉଁ ରୁମ୍ରେ ତାଙ୍କର ଦାନ୍ତ ଭଙ୍ଗାଯାଏ, ସେଇ ରୁମ୍ରୁ କ'ଣ କଲେ ନା ଗୋଟିଏ ଚୌକି ଆଣିକି ରଖିଦେଲେ। ତାପରେ ଟେବୁଲ ଉପରେ ଫୁଲଦାନୀ ଥୁଆ ହେଲା ଭଳି ଭ୍ରୂଣ ସାଇତା ହୋଇଥିବା କେତେ ଗୁଡ଼ିଏ କାଚ ବିଓଲ ଆଣି ରଖିଦେଲେ। ଅର୍ଥାତ୍ ତୁମେମାନେ ଜାଣିଥିବ କି ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ସେମାନେ କ'ଣ କରନ୍ତି, ଯେଉଁ ଆମର ଟେଷ୍ଟ କରନ୍ତି କିପରି ନା କାଚ ବାଉଲ ଭିତରେ ଟେଷ୍ଟ କରନ୍ତି। ତ ସେମାନେ କ'ଣ କଲେ ନା ସେଠାରେ ସଜାଇବା ପାଇଁ ଫୁଲଦାନୀ ପାଇଲେନି, ଯେଉଁଥିପାଇଁ କି ସେମାନେ ସେଇ କାଚ ବାଉଲ ସବୁ ଆଣିକି ରଖିଦେଲେ। ତ ଆଜିର ଆମର କ୍ଲାସ୍ଟି ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ଯଦି ତୁମକୁ ଇଣ୍ଟରେଷ୍ଟିଂ ଲାଗିବ, ତାହେଲେ ଆମର ଭିଡ଼ିଓଟି ଲାଇକ୍ କରିବ, ତା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।